କିରୋସିନ ଯୋଗାଣରେ କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ ଆଜି ବିକ୍ଷୋଭ କରୁଛି ବିଜେଡି। ରାଜଭବନ ଆଗରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଶତାଧିକ କର୍ମୀ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବାହାରିଛି ବାଇକ୍ ରାଲି। ଦଳୀୟ କାର୍ଯ୍ୟାଳୟରୁ ବାହାରିଥିବା ରାଲି ରାଜଭବନ ଯାଏଯିବ। ରାଲିରେ ଆସିଥିବା ବିଜେଡି କର୍ମୀ ରାଜଭବନ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଏହି ନୀତି ବିରୋଧରେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ଏହି କାର୍ଯ୍ୟକ୍ରମରେ ଦଳୀୟ ସାଂସଦଙ୍କ ସହ ବିଧାୟକମାନେ ସାମିଲ ହୋଇଛନ୍ତି। ତେବେ କିରୋସିନ ଯୋଗାଣରେ କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ ଆଜି ବିକ୍ଷୋଭ କରୁଛି ବିଜେଡି। ରାଜଭବନ ଆଗରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଶତାଧିକ କର୍ମୀ ଧାରଣା ଦେବାର କାର୍ଯ୍ୟକ୍ରମ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଏକ ବାଇକ୍ ରାଲି ମଧ୍ୟ ବାହାରି ସାରିଛି। ଶତାଧିକ କର୍ମୀ ବିଜୁ ଜନତା ଛାତ୍ର ଦଳ ମଧ୍ୟ ବାଇକ୍ ରାଲିରେ ବାହାରିଛନ୍ତି। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଏହି ବାଇକ୍ ରାଲି ବାହାରିଛି। ଯେଉଁଭଳି ଭାବେ କେନ୍ଦ୍ର ଅବହେଳା କରୁଛି କିରୋସିନ ଯୋଗାଣରେ, ଯାହାକୁ ପ୍ରସଙ୍ଗ କରି ଆଜି ରାଜଭବନ ଘେରାଉ କରିଛି ବିଜେଡି, ବିଜୁ ଜନତା ଦଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ଦିଆଯିବ। ବର୍ତ୍ତମାନ ସମୟରେ ଯୋଗାଣ ମନ୍ତ୍ରୀଙ୍କ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନେତୃତ୍ୱରେ ଏହି ବାଇକ୍ ରାଲିଟି ବାହାରି ସାରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଯେଉଁଭଳି ଭାବେ ବିଜୁ ଜନତା ଦଳ କିରୋସିନ ଯୋଗାଣରେ କେନ୍ଦ୍ର ଅବହେଳା କରୁଛି, ଯାହାକୁ ପ୍ରସଙ୍ଗ କରି ଆଜି ବିଜେଡି ଏକ ବାଇକ୍ ରାଲି ମଧ୍ୟ ବାହାରିଛି, ରାଜଭବନ ମଧ୍ୟ ଘେରାଉ କରିବ, ରାଷ୍ଟ୍ରପତିଙ୍କୁ ମଧ୍ୟ ଏକ ସ୍ମାରକ ପତ୍ର ମଧ୍ୟ ଦେବ। ବର୍ତ୍ତମାନ ସମୟରେ କଣ ରହିଛି ଅପଡେଟ୍ ଖବର ପ୍ରିୟପ୍ରୀତମ?
ଲିପି, ଯେଉଁ କିଛି ଦିନ ହେଲାଣି କେନ୍ଦ୍ରୀୟ ଅବହେଳାର ନାରା ବନ୍ଦ ହୋଇଯାଇଥିଲା, ପୁନର୍ବାର କେନ୍ଦ୍ରୀୟ ଅବହେଳାର ନାରା ଦେଇଛି ବିଜୁ ଜନତା ଦଳ। ତାକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କିରାସିନରେ ଓଡ଼ିଶାର ଯେଉଁ କୋଟା ହ୍ରାସ କରାଯାଇଛି ତା ବିରୁଦ୍ଧରେ ଅଭିଯୋଗ ଉଠାଇଛନ୍ତି। ଗତ ବିଧାନସଭାରେ ସଞ୍ଜୟ ଦାସ ବର୍ମା ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହି ଲିଖିତ ଉତ୍ତର ମଧ୍ୟ ଦେଇଥିଲେ ଯେ କିରୋସିନ ହାର କମେଇ ଦେଇଛି କେନ୍ଦ୍ର ସରକାର। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ ଥିବା ସେ ଓଡ଼ିଶା ସରକାରକୁ ଟାର୍ଗେଟ କରିଛନ୍ତି ଯେ ଉଚିତ ପରିମାଣର ମିଳୁଛି, କିନ୍ତୁ ରାଜ୍ୟ ସରକାର ସଠିକ ହିତାଧିକାରୀ ତାଲିକା ଦେଉନାହାନ୍ତି। ଏସବୁ ପରିପ୍ରେକ୍ଷୀରେ ଅନେକ କଥା ଉଠୁଛି ଯେ ଆଜି କେନ୍ଦ୍ରୀୟ ଅବହେଳା କଥା ଉଠିଲା, କିରାସିନ କଥା ଉଠିଲା, କାରଣ ଭାରତୀୟ ଜନତା ପାର୍ଟି ଦୁଇ ଦୁଇ ଜଣ ଓଡ଼ିଶାର ଦୁଇ ଦୁଇ ଜଣ ବିଜୁ ଜନତା ଦଳ ନେତାଙ୍କୁ ଟାର୍ଗେଟ କରିଥିଲେ। ଜଣେ ହେଉଛନ୍ତି ପୂର୍ବତନ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତାପ ଦେବ, ତ ଅନ୍ୟ ଜଣେ ହେଉଛନ୍ତି ବର୍ତ୍ତମାନର ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଏମାନଙ୍କ କହିବା କଥା ଯେ ମଧ୍ୟସ୍ଥିମାନଙ୍କୁ ନେଇ ସେମାନେ ଯେଉଁ ଖେଳ ଖେଳୁଛନ୍ତି ସେଥିରେ ହିଁ ସେମାନେ ଲାଭବାନ ହେଉଛନ୍ତି, ଟଙ୍କା ତାଙ୍କ ପାଖକୁ ଯାଉଛି। ତାକୁ ସିଧାସଳଖ ପ୍ରତାପ ଦେବ ଖଣ୍ଡନ କରିଥିଲେ। ସେ କହିଥିଲେ ଯେ 2012ରେ ଯେବେ ସେ ଖାଦ୍ୟ ଯୋଗାଣ ମନ୍ତ୍ରୀ ହୋଇଥିଲେ, ଦୁଇଟି ପର୍ଯ୍ୟାୟ ଥାଏ କିରୋସିନ ଡିଲରସିପ୍ରେ। କିରୋସିନ ଡିଲର ନିର୍ଦ୍ଧାରଣ କରନ୍ତି କେନ୍ଦ୍ର ସରକାର, ତ ସବ୍ ଡିଲର ନିର୍ଦ୍ଧାରଣ କରନ୍ତି ରାଜ୍ୟ ସରକାର। ଓ ଯେତେବେଳେ ସବ୍ ଡିଲର କଥା ଉଠୁଥିଲା, ଖୋଦ୍ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଦେବ ସବ୍ ଡିଲର ପ୍ରଥାଟି ଉଠେଇ ଦେଇଥିଲେ ଓ ସବ୍ ଡିଲର କେହି ନଥିଲେ। ତେଣୁ ସିଧାସଳଖ ତଦାରଖ କରାଯାଉଥିଲା କେନ୍ଦ୍ର ସରକାରଙ୍କ ଅଧୀନରେ କିଏ ଡିଲରସିପ୍ ପାଇବ, କିଏ ପାଇବନି। ତେଣୁ ଏସବୁ ଭିତରେ କେଉଁଠି ରହିଲା କଳାବଜାରୀ, ତାକୁ ନେଇ ବିଜୁ ଜନତା ଦଳ ମଧ୍ୟ ପ୍ରଶ୍ନ ଉଠେଇଛି। ଏଇସବୁ ଭିତରେ ଗୋଟେ ବଡ଼ କଥା ଉଠୁଛି, 2011ରୁ 2017 ମଧ୍ୟରେ ରାଜ୍ୟ ସରକାରଙ୍କ ଅଭିଯୋଗ ଯେ 25% କିରୋସିନ କୋଟା ହ୍ରାସ କରାଯାଇଛି ରାଜ୍ୟ ସରକାର ଓଡ଼ିଶାର, ଯାହା ପ୍ରତିବର୍ଷ କମି କମି ଆସୁଛି। ତାହା ୟୁପିଏ ସରକାରରୁ ଏବେ ବର୍ତ୍ତମାନର ଏନଡିଏ ସରକାର ପର୍ଯ୍ୟନ୍ତ ହ୍ରାସ କୋଟା କମି କମି ଆସୁଛି। ବିଗତ ଯେଉଁ 3 ବର୍ଷର କଥା କହିବେ, ତାର ସର୍ବାଧିକ ହୋଇଛି। ଏହାକୁ ଭିତ୍ତି କରି ଭାରତୀୟ ଜନତା ପାର୍ଟି ବିରୋଧରେ ଗୋଟେ କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ଆଗକୁ ଆସୁଛନ୍ତି, କି ଭାରତୀୟ ଜନତା ପାର୍ଟିର ବଡ଼ ନେତା ପ୍ରଧାନମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, 13ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କୁ ଗୋଟେ ଚେକ୍ ଦେବାକୁ ଏପରି ଗୋଟେ ଆଜି ବଡ଼ ଧରଣର ର୍ୟାଲି କରାଯାଉଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ଦିଆଯାଉଛି। ଏହି ଆନ୍ଦୋଳନଟି ଆହୁରି 2 ଦିନ ଧରି ଲାଗିବ। ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତ ସମ୍ବଲପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆଉ 2 ଦିନ ଧରି ଲାଗିବ। ତେଣୁ ଏସବୁ ଭିତରେ ଗୋଟାଏ କଥା ଉଠୁଛି ଯେ ରାଜ୍ୟରେ ଯେଉଁ କିରାସିନ କୋଟା ହ୍ରାସ କଥା ଉଠୁଛି, କେଉଁଠି ରହିଲା ଭୁଲ ତ୍ରୁଟି, କେଉଁଠି ରହିଲା? ପ୍ରକୃତ ହିତାଧିକାରୀ ତାଲିକା ରାଜ୍ୟ ସରକାର ଦେଉନାହାନ୍ତି ନା ସତରେ କେନ୍ଦ୍ରୀୟ ଅବହେଳାର ନାରା ବାରମ୍ବାର ଚାଲିଛି? ଆଉ ଏବେ ଗୋଟେ ବଡ଼ କଥା ଉଠୁଛି ଯେ ଦୁଇଟି ଦିଗ ଦେଖିବାକୁ ଯାଉ, ଲୋକଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ଉଠିଲାଣି ଯେ ଭାରତୀୟ ଜନତା ପାର୍ଟି ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କରୁଛି ତାକୁ ଗୋଟେ ଚେକ୍ ଦେବାକୁ ତା 2 ଦିନ ପୂର୍ବରୁ ଏପରି ଗୋଟେ ପ୍ରତିବାଦର ଆୟୋଜନ କରାଯାଉଛି। ଏସବୁ ଭିତରେ କିରାସିନର କେଉଁଠି କଳାବଜାରୀ ହେଉଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ। ଆରୋପ ପ୍ରତ୍ୟାରୋପ ଭିତରେ ସେଇଠି ଅଟକିଗଲା ଯେ କିରାସିନ କଳାବଜାରୀ ହେଉଛି କୋଉଠୁ, କୋଉଠି ଯେ କୋଟା ହ୍ରାସ କରାଯାଉଛି।
କେନ୍ଦ୍ର ଦେବାର ପରିମାଣ କେତେ, ଓଡ଼ିଶା ହିତାଧିକାରୀ ତାଲିକା କେତେ ପଠେଇଛି। ତେଣୁ ଏସବୁର ଗୋଟେ ପ୍ରକୃତ ବିସ୍ତୃତ ତାଲିକା ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିଲାନି, ଯାହାକୁ ନେଇ ଗୋଟେ ସୂତାଖିଅରେ ଝୁଲୁଛି କେନ୍ଦ୍ର ସରକାରଙ୍କ ଯୋଜନା କୁହନ୍ତୁ କି ରାଜ୍ୟ ସରକାରଙ୍କ ବାଣ୍ଟିବା ପ୍ରକ୍ରିୟା।
ପ୍ରିୟପ୍ରୀତମ, ଯଦି ଦେଖାଯିବ ପ୍ରିୟପ୍ରୀତମ, ଯେଉଁ ଦୋଷ ଲଦାଲଦି କଥା ସାମ୍ନାକୁ ଆସୁଛି, ଯଦି ଗତକାଲି କଥା ଦେଖିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ କହିଥିଲେ ଯଦି ରାଜ୍ୟ ସରକାର କିରୋସିନି କଳା ବଜାରୀ ବଢ଼ାଇବା ପାଇଁ ଚାହୁଁଛନ୍ତି ତେବେ ମୋର କିଛି କହିବାର ନାହିଁ। ତେବେ ପ୍ରକୃତରେ ଏଠି କେନ୍ଦ୍ର ରାଜ୍ୟକୁ ଦୋଷ ଦେବା, ରାଜ୍ୟ କେନ୍ଦ୍ରକୁ ଦୋଷ ଦେବା, କିଏ ସତ କିଏ ମିଛ?
ଦେଖନ୍ତୁ, ଆମେ ତ ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ପ୍ରତିନିଧି ନୁହେଁ ଯେ ଆମେ କହିପାରିବା କିଏ ସତ କହୁଛି କିଏ ମିଛ କହୁଛି। ଆମେ ସାଧାରଣ ଭାବେ ଗୋଟାଏ କଥା କହିପାରିବା ଯେ କେନ୍ଦ୍ର ସରକାରକୁ ଯେଉଁ କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ଏ ନାରାଟି ଦେଇଛି ରାଜ୍ୟ ଭାରତ ଓଡ଼ିଶାର ବିଜୁ ଜନତା ଦଳ ଯେଉଁ ଦେଇଛି ଏ ନାରା, କେଉଁଠି ନା କେଉଁଠି ଗୋଟେ କଥା ଉଠୁଛି ଯେ କେନ୍ଦ୍ରୀୟ ଅବହେଳା କେବଳ ଯେ କିରୋସିନ ପ୍ରସଙ୍ଗ ଉଠୁଛି ତାହା ନୁହଁ। ବିଗତ ଦିନରୁ ଆମେ ଦେଖି ଆସୁଛୁ, ପୋଲାବରମ କୁହନ୍ତୁ, ମହାନଦୀ କୁହନ୍ତୁ, ଏବେ କିରୋସିନ କଥା। ତେଣୁ ଅନେକ କଥା ଉଠୁଛି ଯେ କିଏ ସତ କହୁଛି କିଏ ମିଛ କହୁଛି, ତାକୁ ତର୍ଜମା କରିବା ଗଣମାଧ୍ୟମର ନିଶ୍ଚିତ ଭୂମିକା ରହୁଛି। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେନ୍ଦ୍ର ଆଉ ରାଜ୍ୟକୁ ନିଜେ ତର୍ଜମା କରିବାକୁ ଅଛି ଯେ ସାଧାରଣ ହିତାଧିକାରୀଙ୍କ ପାଖକୁ କାହିଁକି ଯୋଜନା ପହଞ୍ଚି ପାରୁନାହିଁ, ସେମାନେ ଏଥିରୁ ବଞ୍ଚିତ ରହୁଛନ୍ତି କାହିଁକି, ତାହା ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେ ବି ସତ ମିଛର ତର୍ଜମା କରିବା ପରିବର୍ତ୍ତେ ପ୍ରକୃତ ହିତାଧିକାରୀଙ୍କ ତାଲିକା କ'ଣ ରହିଛି, ତାଙ୍କୁ କେତେ ପହଞ୍ଚିଛି, ତାହା ଦେଖିବା ଗୁରୁତ୍ୱପୂର୍ଣ୍ଣ। ଲିପି,
ପ୍ରିୟପ୍ରୀତମ, ବିଜୁ ଜନତା ଦଳର ଏହି ରାଲିଟି ବର୍ତ୍ତମାନ ସମୟରେ ବାହାରି ସାରିଛି, ତେବେ ରାଜଭବନ ଘେରାଉ କଲାଣି କି? କଣ ରହିଛି ଅପଡେଟ୍ ଖବର ଏ ସମ୍ପର୍କରେ?
ଦେଖନ୍ତୁ ଲିପି, ରାଜଭବନ 144 ଏରିଆ, ଏଟାକୁ ଘେରାଉ କରାଯାଏ ନାହିଁ। ଏଠି ପ୍ରତିନିଧିମାନେ ଆସିକି ଦିଅନ୍ତି, ତାଙ୍କର ମେମୋରାଣ୍ଡମ୍ ଦିଅନ୍ତି, ସ୍ମାରକପତ୍ର ଦିଅନ୍ତି। ତେଣୁ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ବିରାଟ ପଟୁଆର କରି ବାଇକ୍ ରାଲି ବାହାରିଛି। ଶିଶୁ ଭବନ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ପାୱାର ହାଉସ୍ ଛକରେ ଏକତ୍ରିତ ହୋଇ ଗୋଟେ ବିଜୁ ଜନତା ଦଳର ପ୍ରତିନିଧି ଦଳ ଆସି ରାଜ୍ୟପାଳଙ୍କୁ ଭେଟିବେ। ତେଣୁ ଏଇଟା 144 କର୍ଡନ ଏରିଆ, ଏଠି ଧାରଣା ଦେବାର କି ଏଠି କିଛି ଦିଆଯାଏନି, ପାଖରେ ଧାରଣା ଦିଆଯାଏ। ତେଣୁ ରାଜଭବନ ଏଠି କୌଣସି ପରିସ୍ଥିତିରେ ଘେରାଉ କରାଯାଉନି, କିନ୍ତୁ ଗୋଟେ ପ୍ରତିନିଧି ଦଳ ଆସି ରାଜ୍ୟପାଳଙ୍କ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ ବିଜୁ ଜନତା ଦଳ ପ୍ରତିନିଧିମାନେ। ଲିପି,
ପ୍ରିୟପ୍ରୀତମ, କେତେବେଳେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
କିଛି ସମୟ ତଳେ ବାଇକ୍ ରାଲିଟି ବାହାରିଛି। ଯୁବ ବିଜେଡି ସଭାପତି ସଞ୍ଜୟ ଦାସ ବର୍ମା ଅଛନ୍ତି, ସେ ଏବେ ଖାଦ୍ୟ ଯୋଗାଣ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି। ତାଙ୍କ ନେତୃତ୍ୱରେ ବାଇକ୍ ରାଲି ଆରମ୍ଭ ହୋଇଛି। ସେ ପାଖାପାଖି ସହର ପରିକ୍ରମା କରି ଆସିବ, ଏହି ମେସେଜ ଦେଇ ଆସିବ ସାଧାରଣ ଲୋକଙ୍କୁ ଯେ କେନ୍ଦ୍ର ଅବହେଳା କରୁଛି। ତେଣୁ ଏହି ବାଇକ୍ ରାଲି ଜରିଆରେ ସେମାନେ ଯେଉଁ ଶକ୍ତି ପ୍ରଦର୍ଶନ ଦେଖାଉଛନ୍ତି, ଓଡ଼ିଶାରେ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ଏ ମେସେଜ ପଠାଉଛନ୍ତି ଯେ କେନ୍ଦ୍ରର ଅବହେଳା କ'ଣ। ଆଉ ଭୁବନେଶ୍ୱରରେ ମଧ୍ୟ ଅନେକ ବସ୍ତି ଅଞ୍ଚଳ ଅଛି, ଅନେକ ଗରିବ ଲୋକ ହିତାଧିକାରୀ ଅଛନ୍ତି ଯେଉଁମାନେ କିରୋସିନ କୋଟାରୁ ବଞ୍ଚିତ ହେଉଛନ୍ତି। ତେଣୁ ତାଙ୍କ ପାଖକୁ ମଧ୍ୟ ବାଇକ୍ ରାଲି ଜରିଆରେ ଗୋଟେ ଶକ୍ତି ପ୍ରଦର୍ଶନ କରାଯିବ, ମେସେଜ ପଠାଯିବ। ଆଉ ତାପରେ ପାୱାର ହାଉସ୍ ଛକରେ ଏକତ୍ରିତ ହୋଇ ଗୋଟେ ପ୍ରତିନିଧି ଦଳ, 5-6 ଜଣିଆ ପ୍ରତିନିଧି ଦଳ ବିଜୁ ଜନତା ଦଳର ଆସି ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବେ। ଆଉ କିଛି ସମୟ ମଧ୍ୟରେ ସେମାନେ ଆସି ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଲିପି।
ତେବେ ନିହାତି ରୂପେ ପ୍ରିୟପ୍ରୀତମ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଆଉ କିଛି ସମୟ ଭିତରେ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବେ ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।